ମାନେ ମୋତେ ସମସ୍ତେ ପ୍ରପୋଜ କରନ୍ତି। ପ୍ରଥମ ଥର ଫିଲ୍ମରେ ମୁଁ ପ୍ରପୋଜ କରିଛି ଆଉ ମୁଁ ସେଇଠି ବି କହିଛି ବି ହିରୋକୁ ଏ ଡାଇଲଗ୍ଟା କି ଲାଇକ୍ ମୁଁ ତୁମକୁ ପ୍ରପୋଜ କରୁଛି, ଏଇଟା ସିନ୍ରେ ଯାଇଛି। ବହୁତ ସୁନ୍ଦର ହେଇଛି ପ୍ରେମଟି, ଅଲଗା ପ୍ରକାର। କେଉଁଠି ମୋତେ ସବୁବେଳେ ପ୍ରପୋଜ କରିବାକୁ, ମାନେ ମୋତେ ସମସ୍ତେ ପ୍ରପୋଜ କରନ୍ତି। ପ୍ରଥମ ଥର ଫିଲ୍ମରେ ମୁଁ ପ୍ରପୋଜ କରିଛି ଆଉ ମୁଁ ସେଇଠି ବି କହିଛି ବି ହିରୋକୁ ଏ ଡାଇଲଗ୍ଟା କି ଲାଇକ୍ ମୁଁ ତୁମକୁ ପ୍ରପୋଜ କରୁଛି, ଏଇଟା ସିନ୍ରେ ଯାଇଛି, ତୁମେ ମୋ ପ୍ରପୋଜାଲ୍ ଆକ୍ସେପ୍ଟ କରିଦିଅ, I no କି ତୁମେ କରିଦେବ। ବଟ୍ ଯେତେବେଳେ କ୍ୟାମେରା ଅଫ୍ ହେଲା, ସେତେବେଳେ ମୁଁ କହିଛି କି ତୁମେ କଲେ କର, ନହେଲେ ଆହୁରି ବହୁତ ଅଛନ୍ତି। ନା, ଏବେ ଯେଉଁ ଜାଗାରେ ଛିଡ଼ା ହେଇଛି ଭାଇଙ୍କ ନାଁ ଧରନି। ଏଇଟା ସେ ପର୍ସନାଲ ନା, ଏଇଟା ପ୍ରଫେସନାଲ କ'ଣ କରିବାକୁ ନା, ସେଇଟା ତ ବହୁତ ବଡ଼ କଥା। ସବୁଠୁ ବଡ଼ ଜିନିଷ ହେଉଛି ଖରାରେ ଆମେ ଯେମିତି କାମ କରୁଛୁ, ସବୁ ଫିଲ୍ଡରେ ସମସ୍ତେ କାମ କରୁଛନ୍ତି, କାରଣ ସମସ୍ତେ ପେଟ ପୋଷିବା ପାଇଁ ଚାହୁଁଛନ୍ତି। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଖରାରେ ଯେତେ ନିଜକୁ ହାଇଡ୍ରେଟ୍ କରିବେ, ଆପଣ ସ୍କିନ୍ ବି ସେତେ ଭଲ ରହିବ, ଆପଣଙ୍କ ଦେହ ବି ଭଲ ରହିବ। ଆଉ ଯେଉଁ ଅଂଶୁଘାତ ହେଉଛି କିମ୍ବା ଯେଉଁ ମୁଣ୍ଡ ବିନ୍ଧା ହେଉଛି ଖରାରେ, ଆଜି ତ ଗୋଟେ ଦିନ ଆମର ବାହାରେ ଆଉଟଡୋର୍ ସୁଟ୍ ହେଇଛି, ମୁଁ ଜାଣିଛି ଯେଉଁ କଷ୍ଟ ହେଇଛି, ମାନେ you କାଣ୍ଟ ଇମାଜିନ୍, ବହୁତ କଷ୍ଟ ସେ ଜିନିଷଟା। ବଟ୍ ହଁ, ମୁଁ ଏତିକି କହିବି, ଖରା ଦିନରେ ଗୋଟେ ଜିନିଷ ଥାଏ, ଗରମ ବହୁତ ହୁଏ, କାମ କରିବାକୁ ଡିଫିକଲ୍ଟ ଲାଗେ। ବଟ୍ ଯେତେବେଳେ ଆମେ କାମ କରୁ, ୱାନ୍ସ ମାଇଣ୍ଡ ସେଟ୍ କରି ଘରୁ ବାହାରୁ କି ଆଜି ସୁଟିଂ ଅଛି, କାମ କରିବାକୁ ଅଛି, ଆପଣମାନଙ୍କ ଭଲ ପାଇବା ମିଳିବ ଯେତେବେଳେ ଆପଣ ହଲ୍ରେ ତାଳିଟେ ମାରିବେ। ତ ସେଥିପାଇଁ ସେ ସବୁ କଷ୍ଟ ଗୋଟେ ସାଇଡ଼୍ ଆଉ କାମ ମାନେ କାମ ଗୋଟେ ସାଇଡ଼୍। ନାଇଁ, ନିଶ୍ଚୟ ଭାବରେ ସେଇଟା କରିବା ଦରକାର, because ଆମ ପାଖରେ ହ୍ୟୁମାନିଟି ବୋଲି ଗୋଟେ ୱାର୍ଡ଼ ରହିଛି, ସେଇଟା ସବୁବେଳେ ମନରେ ରଖିବା କଥା। ଯଦି ବି କେତେବେଳେ ବି ନିଜକୁ ସୁଯୋଗ ମିଳୁଛି, କେଉଁ ଗୋଟେ ଜାଗାରେ ବି ହଉ, କେଉଁଠି ପାଣି ଯଦି କାହାକୁ ଆମେ ଦେଇପାରିବୁ, ସେଇଟା ବହୁତ ବଡ଼ କଥା। ଏମିତି କିଛି ସଂଗଠନ ସହିତ ମୁଁ ବି ଜଡ଼ିତ ଅଛି, ଯେଉଁଟାକି ଫିଜିକାଲି ନ ଯାଇପାରିଲେ ଯେଉଁ ମାତ୍ରାରେ ହେଲ୍ପ ହେଇପାରିବ, ଦହି ପାଣି ହଉ କି ଲେମ୍ବୁ ପାଣି ହଉ କିମ୍ବା ଯେଉଁ ଜଲଜିରା ପାଣି ହଉ, ଯେଉଁଠିକି ଆମେ ଟିକେ ଥଣ୍ଡା ପାଣି ହଉ ଯୋଗେଇ ପାରିବୁ, ତ ଖୁସି ଲାଗେ। Because ସବୁ ଜାଗାରେ ଫିଜିକାଲି ଯାଇକି ରହିବାଟା ବହୁତ ଡିଫିକଲ୍ଟ ହେଇଯାଏ, କାରଣ ଗୁଡ଼ାଏ ରେସ୍ପନ୍ସିବିଲିଟି ଅଛି ଗୋଟେ ମଣିଷ ଉପରେ। ସ୍ପେଶିଆଲି ଯେତେବେଳେ ଗୋଟେ ଝିଅ ବହୁତ ସାରା କାମ କରେ, ଘରେ ବାହାରେ ସବୁଆଡ଼େ ଗୁଡ଼ାଏ ରେସ୍ପନ୍ସିବିଲିଟି ଥାଏ। କିନ୍ତୁ ଏତିକି କହିବି ଯେ ହ୍ୟୁମାନିଟି ଅଛି ମଣିଷମାନଙ୍କ ଦେହରେ, ଆମ ଆଖପାଖରେ ସମସ୍ତଙ୍କ ପାଖରେ ବି ଅଛି। ତ ଆମେ ସମସ୍ତେ, ମୁଁ ଦେଖୁଛି ସବୁ ଜାଗାରେ ହେଉଛି, ଜଳ ବ୍ୟବସ୍ଥା ହେଉଛି, ଜଳଛତ୍ର ହେଉଛି, ତ ମୁଁ ସେମାନଙ୍କୁ ହୃଦୟରୁ ଅଭିନନ୍ଦନ ଦେବି ଆଉ ସେମାନେ ଏମିତି କାମ କରନ୍ତୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।